ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆଜିର ଡେ ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ଆମର ତ ସବୁ କାମ ସରିଲାଣି। ଜଷ୍ଟ ପିହୁ ଏବେ ଉଠିଗଲା, ବ୍ରସ୍ କରୁଛି। ତ ଆଜିର ଡେ ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବା ନା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି କି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ପିହୁ ମ୍ୟାଡ଼ାମ୍ ଆମର ଏବେ ନଙ୍ଗୁ ପୁଙ୍ଗୁ ହେଇଛନ୍ତି, ସେଥିପାଇଁକିନା ମୁଁ ଆପଣମାନଙ୍କୁ ଦେଖାଉନାହିଁ। ତ ସେ ଏବେ ବ୍ରସ୍ କରୁଛି, ବ୍ରସ୍ କରିକି ଆସିସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗାଧେଇ ପାଧେଇ ସେ ରେଡ଼ି ହେଇସାରୁ। ଏଇଠି ତାକୁ ମା ତାର ବ୍ରସ୍ କରେଇ ଦେଉଛନ୍ତି ପିହୁର। ସେ ଯେହେତୁ ନଙ୍ଗୁ ଅଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ସେ ଏବେ ତା ଜେଜେଙ୍କ ସହିତ, ହଁ, ସେ ଯିବ ହେଲା, ଜେଜେଙ୍କ ସହିତ ବାହାରିଲାଣି। ପିହୁ ମ୍ୟାଡ଼ାମ୍ ଆମର ବୁଲିବାକୁ ଯିବେ, ତ ରେଡ଼ି ହେଇଗଲେଣି। ଅନେଲ, ଟିକେ ଟିକେ ଭଲସେ ଟୋପି ପିନ୍ଧ। ମୁହଁ ସିଏ ଯେମିତି ମୋ ହାତରେ ଆସିକିନା ରହିଥିବ। ଏଇ ଚପଲଟା।
ଚାଲ ପୁରା ଆସ।
ଚାଲ।
ଏଇ ପିଉ, ଫୋନ ନା ନେଇ।
ଚାଲେ, ଚାଲୁନୁ କହୁଛି। ବାହାରିବାକୁ ମୁଁ ଡାକିବାକୁ ତାକୁ ସିଙ୍ଗଡ଼ା କହିବା ଆଉ ମୁଁ ଯାଉଛି ତ ପଛ ପଛେ କହିଲା ମୁଁ ସିଙ୍ଗଡ଼ା ଖାଇବି।
ଏ ଷଣ୍ଢ ଆଇଲା, ଆଇଲା, ଷଣ୍ଢ ଆଇଲା।
ଏବେ ଟାଇମ୍ ହେଇଗଲା ରୋଷେଇ କରିବା ଟାଇମ୍। ତ ଗରମ ଲାଗୁଛି ବୋଲି ମୁଁ ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେଉଛି। ତ ଏଠି ଆଜି ଯେହେତୁ ଆଜି ଆମର ଗୁରୁବାର, ପୁରା ସାଧା ସିଧା ଆଇଟମ୍ ହେବ, କିଛି ବି ପରିବା ପତ୍ର ନାହିଁ। ତ ବାଇଗଣ ଛଣା, ଭାତ, ଡାଲି, ଆଳୁ ଚକଟା, ତା ସହିତ ମିକ୍ସଚର୍, ଆଉ କିଛି ନାହିଁ। ପାଗଟା ଯେମିତି କୋହଲା କୋହଲା କରୁଛି, ସତେ ଯେମିତି ବର୍ଷା ହେଇଯିବ, ଦେଖିଲା ବେଳକୁ ହଉନି। ହଉ, ଚାଲନ୍ତୁ ରୋଷେଇ କରିବା। ଅରୁଆ ଭାତ ପାଇଁ ପାଣି ବସିଗଲାଣି। ଏପଟେ ଡାଲି, ତା ସହିତ ବାଇଗଣ କାଟିଛି, ତାକୁ ବାଇଗଣ ଛଣା ହେବ, ଆଳୁ ଚକଟା ହେବ। ରଗ ଆମର ଖାଇବେ ରୁଟି, ତାଙ୍କ ପାଇଁ ରୁଟି ହେବ। ସୋୟାବିନ୍ ତରକାରୀ ଭାବୁଛି କରିଦେବି ଟିକେ ତାଙ୍କ ପାଇଁ, ତ ସେଇଟା ସେ ଖାଇବେ। ଆଉ ଏ ରୋଷେଇ ଘରେ କିଏ ପଶିଛି? ଏ ରୋଷେଇ ଘରେ କିଏ ପଇଛି? କ'ଣ ହେଉଛି?
ଏଇଠି ଆମେ ରେସିପି ବନେଇବୁ ତ।
କ'ଣଟା କରିବ? କ'ଣଟା?
ଗୋଟେ ରେସିପି ବନେଇବୁ, ତା ପାଇଁ ସେଥିପାଇଁ ଗୋଟେ ରେସିପି ପାଇଁ ଆମେ ଏଇ ଆଳୁଟାକୁ ଛଡ଼େଇ ଦଉଛୁ।
ଆରେ, ଟିକେ ହିନ୍ଦୀ में बोलो।
ହେବ।
ଟିକେ ହିନ୍ଦୀରେ କଥା ହଉନ।
हिंदी में बोलो।
ନାଇଁ।
ये लड़की।
ଓଡ଼ିଆରେ ମୁଁ କହିବି।
ହିନ୍ଦୀରେ ଟିକେ କହିଲେ ତ ସାଙ୍ଗମାନେ ଜାଣିବେ ନା ତମେ ହିନ୍ଦୀ ଶିଖିଲଣି ବୋଲି।
यहाँ पे मैं एक रेसिपी बना रही थी।
कौन सी रेसिपी?
आलू का रेसिपी।
कौन, किसके लिए?
मेरे लिए।
और बाबा?
बाबा की नहीं।
ଗୁଡ୍ଡୁ ମାମା, ତମେ କ'ଣ ମାମାଙ୍କୁ ହେଲ୍ପ କରୁଛ?
ହଁ, ଆଉ ତମେ ବି ଝିଅକୁ ହେଲ୍ପ କରୁଛ। ଆଉ ତମ ମାମା ମାନଙ୍କୁ ବି ହେଲ୍ପ କରିବାକୁ ଦରକାର, କାହିଁକି ନା ତମ ମାମା ମାନଙ୍କର ହାତ ଯଦି କଟିଯିବ, ତମେ ବ୍ୟାଣ୍ଡେଜ ପକେଇଦେବ, ମାମାକୁ ହେଲ୍ପ କରିବ ଆଉ ତାଙ୍କର ଧ୍ୟାନ ରଖିବ।
ସାଙ୍ଗମାନେ, ଏଇଟା ସାନମାନଙ୍କୁ ସାଙ୍ଗମାନଙ୍କୁ କହିଲ?
ହଁ।
ଆଚ୍ଛା।
तुम्हें किसने बोला था?
ମାମାର ଏମିତି ହେଲ୍ପ କରୁଛ?
तुम्हें किसने बोला था आलू छना?
ଓ ଛାଡ଼, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ। ଆଉ କ'ଣ ଟିଭିରୁ ତୁ କ'ଣ ଶିଖିଛୁ?
ଆମ ଓଡ଼ିଶା ନବୀନ ଓଡ଼ିଶା।
ଖାଇଛୁ ପଇସା, ଆଉ ପଇସା ଖାଇଛୁ ଆଉ ନବୀନଠୁ। ଆଉ
ନା, ଆମ
ଦେଖ ସବୁ ପିହୁ ଆମର କେମିତି ଏଗୁଡ଼ା ସବୁ ଆଳୁ ଛଡ଼େଇଛି। ମୁଁ ଏଠି ଆଳୁ ସିଝେଇକି ଥୋଇଥିଲି। କେତେ କାମ କରିଦେଇଛି ସେ, ତ ମାନେ ଜାଣିଦେବ କେଉଁ ଭଳିଆ ସେ ଗୁଡ୍ ଗାର୍ଲଟା।
ଠାକୁର ତମ ଉପରେ ପାପ ଜମା ବି ଦେବେ ନାହିଁ, ହେଲା?
ବ୍ଲଗକୁ, ଆମ ଚ୍ୟାନେଲକୁ
ସେୟାର କରିବ, ସବସ୍କ୍ରାଇବ କରିବ। ବାଏ। ଏବେ ମୁଁ ଟିଫିନ କରୁଛି।
କ'ଣ ଟିଫିନ୍ ଆଜି ଇଭିନିଂରେ ତୁ କ'ଣ ଖାଉଛୁ?
ଜେଜେ ସହିତ ଆଉ ଗୋଟେ ଜାଗାକୁ ଯିବି ତ ଅଣ୍ଟା ପିଛା ଦବାକୁ। ମ୍ୟାଗି ଖାଇସାରିଲେ ତ ଇଏ ହେଉଛି ମ୍ୟାଗି।
ମ୍ୟାଗି।
ତାପରେ ମୁଁ ଯାଉଛି, ଆସନ୍ତୁ।
ଏବେ ଟିଫିନ୍ ପରେ ପିହୁ ଆସିଲା ପାଠ ପଢ଼ିବାକୁ। ଏଠି ହସ୍ତାକ୍ଷର ଫାଷ୍ଟ ଲେଖୁଛି ହସ୍ତାକ୍ଷର।
ଏବେ ଦେଖନ୍ତୁ, ଏବେ ମୁଁ ଏମିତି
ଏଠି ଅଇ ଲେଖ, ବଡ଼ ଅଇ ଲେଖ। ଏ ଆଗେ କରି, ହଁ, ବଡ଼ କିନି। ହଁ, ଅଇ ଚିହ୍ନ ଦିଅ, ଚିହ୍ନ ଦିଅ। ଏଇଠୁ, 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 ଏଇଠୁ ପାଖରେ, ଏଇଠୁ ଗାର। ହଁ।
ତାପରେ ଏମିତି ବୁଲେଇବ। ତାପରେ
ତାପରେ ତଳ ଘରେ you କରିକି ଉପର ଘରେ you କରିବ। ଲେଖ।
ହଁ।
ହେଲା, ତଳ ଘରେ you କର ସୁନ୍ଦର କିନି, ଉପର ଘରେ
ଉପର ଘରେ ଗାର, ପେଟରେ ଗାର,
ଗାର, ପେଟରେ ଗାର, ସାଇଡ଼ରେ ଗାର।
ସାଇଡରେ।
ଏଇଟା କ'ଣ ଲେଖିଲ?
କ୍ଷୀର।
ହଁ, ଭେରି ଗୁଡ୍ ଗର୍ଲ। ତାପରେ ଦ ଲେଖ। ଏବେ ସେ ନୂଆ ନୂଆ ଷ୍ଟାର୍ଟ କରିଛି ତ ହସ୍ତାକ୍ଷର, ସେ ସବୁ ଏମିତି ହିଁ ଲେଖୁଛି। ଏଫ୍ କେମିତି ଗାର ଟାଣ।
ଗାର ଏମିତି ଟାଣିକି ଏମିତି ବୁଲେଇ ଦିଅନ୍ତି।
ହଁ। ଇ ଏଫ୍। ଏକ ନା ନା ନା, ଏପଟୁଆ ନୁହଁ, ମାନେ ଏପଟୁଆ, ଏପଟୁଆ ଉପରେ ଆଗେ ଆଗେ ଏପଟ କରି ତଳକୁ ଯୋଉ ବୁଲେଇବୁ। ହଁ, ଜି। ତାପରେ ଲେଖ। ହଁ, ତାପରେ?
Y.
I, not Y. E F G H, ତାପରେ I ଲେଖ। ଏଠି କ୍ୟାପିଟାଲ ଲେଟର ABCD ଲେଖା ହେଇଛି, କ୍ୟାପିଟାଲରେ ସବୁ ଲେଖିଛି, ସେଠି ସ୍ମଲ୍ ଲେଟର। E F G H, ତାପରେ I ଲେଖ। ଜେ। ତାପରେ?
କେ।
K L, ତାପରେ?
ଏମ୍।
ଏନ୍, ହଁ, ତାପରେ?
O P Q.
ଏଠି, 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 ଏଠି କ୍ୟୁ ଉପରେ ଆର୍ ଗାର ଟାଣ। ତାପରେ?
ତାପରେ ଏମିତି ଦେଇକି।
ହଁ, କ୍ୟୁ ଆର୍, ତାପରେ?
ଏସ୍।
ହଁ, ତାପରେ ଏସ୍।
ଟି।
ଗାର ଟାଣ। ସିଧା କରିକି ଦିଅନ୍ତି ଏଇଟା। ହଁ।
ସରି।
S T U ଲେଖ।
You.
ଏଇଟା ଏମିତି କରିଦିଅ, ଗୋଟେ ଗାରଟା ଏମିତି, ଯେମିତି ଏରେ କରୁ ସେମିତି କରିଦେ। ହଁ, ସେଟା ଟାଣ।
ଇ।
ତାପରେ ଭିରେ ଟିକେ ଏମିତି କରିଦେ ଆ ଭଳିଆ। ଏଠି, ଏଠି, ଏଇଠୁ କରିଦେ ଟିକେ ନାଉ। U V, ତାପରେ ଡବ୍ଲ୍ୟୁ।
W H.
ଲେଖ। ଡବ୍ଲ୍ୟୁ, ତାପରେ?
X.
ତାପରେ? ୱାଇ।
ଇ।
ହଁ, ତାପରେ?
ଜେଡ୍।
ଜେଡ୍, ଭେରି
ରୁ।
ତାପରେ ରୁ, ରୁ ପରେ?
ଏ।
ହଁ, ଏ, ତାପରେ?
ଐ।
ହଁ, ଡାକି ଡାକି ଲେଖନ୍ତି। ଏ ଐ, ଏ ଐ ପରେ?
ଓ।
ଓ ଲେଖ, ଓ। ଓ, ତାପରେ?
ଓ।
ସ୍ଥିର ହେଇକି ଟିକେ ଲେଖେ। ଚିହ୍ନ ଦିଅ, ଏମିତି ଚିହ୍ନ। ଓ, ତାପରେ?
କ।
କ ଲେଖ କେମିତି? ହଉ, ଟିକେ ରେଷ୍ଟ। କ ପରେ ଖ ଲେଖ। ହଁ, ଏଇଠୁ ବୁଲାଅ ଏମିତି, ଯେଉଁ ଖାଲ କରିଦେବ କି ଲେଖନ୍ତି। ହଁ, ଖାଲ। ହଁ, କ ଖ, ତାପରେ ଲେଖ ସୁନା ଝିଅ।
ଗ।
ଗ, ତାପରେ?
ଘ।
ଗ ଘ, ତାପରେ?
ମ।
ଉଁ।
ଉଁ।
ରେଷ୍ଟ ନେଇ ନେଇ ଆରାଧ୍ୟା ଲେଖୁଛି ବୋଲି ଲେଟ୍ ହେଉଛି।
ହଁ।
ହଁ, ମୁଁ ଗୁରୁମାଙ୍କୁ କହିଦେଲି, ଗୁରୁମା ଯେତେବେଳେ ଦେଖିବେ ସବୁ ଜାଣିବେ। ଗ ଘ ଉଁ, ତାପରେ?
ଚ।
ଚ ଲେଖ ଶୂନ କରି।
ଶୂନ କରି। ତାପରେ ଏମିତି ବୁଲେଇ।
ନା, ଶୂନ କରି ଏମିତି ଖାଲି ବୁଲେଇବ। ଚ, ତାପରେ? ଚ ପରେ କ'ଣ?
ଛ।
ତାପରେ ଚ ଛ।
ବର୍ଗେଜ।
ହଁ, ଲେଖ। ତାପରେ? ଝ ଲେଖ। କେମିତି ଲେଖିବ ଝଟା?
ଏଇଠି ଏବେ ଲେଖି ଦଉଛି। ତା ସାଙ୍ଗ।
ଜ ଝ, ତାପରେ ଜ ଝ ପରେ ନିଅ ଲେଖ। କେମିତି ନିଅ ଲେଖ। ହଁ, ନିଅ ପରେ ବା ତା ସାଙ୍ଗଟା ପଡ଼ିବ। ନିଅ, ତାପରେ?
ଟ।
ଟ ଲେଖ। ତାପରେ?
ଠ।
ଟ।
ଠ।
ଠ ଲେଖ। ତାପରେ ଦେ ଏମିତି କେମିତି ହେଉଛି ଦେଖନ୍ତୁ ଗୁରୁମା, କେମିତି ଖାଲି କହୁଛି ଖାଲି ବାହାରେ ବୁଲିବ।